ତ ପରିଶ୍ରମର ଫଳ ମିଳିଛି, ଅଧିକ ମିଳିଯାଇଛି ମୋତେ ଲାଗିଲା।
ଗତକାଲି ପ୍ରକାଶ ପାଇଛି +2 ଆର୍ଟ୍ସ ରେଜଲ୍ଟ, ଆଉ 554 ରଖି ଆର୍ ଡି କଲେଜର ଟପର ହେଇଛନ୍ତି ଜଣେ ଛାତ୍ରୀ ମନୀଷା ପ୍ରଧାନ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେବଳ ସିଏ ନୁହନ୍ତି, ତାଙ୍କ ପରିବାର ବେଶ ଖୁସି ଅଛନ୍ତି ଆଉ ସମସ୍ତେ କଲେଜରେ ପହଞ୍ଚିଛନ୍ତି ଆଉ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ପ୍ରଥମେ କଂଗ୍ରାଚୁଲେସନ୍ କହିବି ଆପଣଙ୍କ ସଫଳତା ପାଇଁ। ଏଇ ସଫଳତା ପାଇଁ କେତେ ଉତ୍ସାହିତ ଅଛନ୍ତି?
Thank you. ବହୁତ ଖୁସି ଲାଗୁଛି। ମୁଁ ଏକ୍ସପେକ୍ଟ ବି କରିନଥିଲି ଏତିକି ଆସିବ, ବଟ୍ ଆସିଯାଇଛି 554। ତ ବହୁତ ହି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କେତେ ସମୟ ପରିଶ୍ରମ କରୁଥିଲେ ଆଉ ପରିଶ୍ରମର ଫଳ ମିଳିଲା?
ଆଜ୍ଞା, ପରିଶ୍ରମ ତ ଥିଲା ବହୁତ, ରାତି ଦିନ ପରିଶ୍ରମ କରିବାକୁ ପଡ଼ୁଥିଲା। ତ ପରିଶ୍ରମର ଫଳ ମିଳିଛି, ଅଧିକ ମିଳିଯାଇଛି ମୋତେ ଲାଗିଲା ବହୁତ।
କେତେ ଆଶା କରିଥିଲେ, କେତେ ମିଳିଲା?
ମୁଁ ଭାବିଥିଲି ମୋର ରହିବ 90, ଭାବିନଥିଲି 86, 85 ଏମିତି ରହିବ ଭାବିଥିଲି, କିନ୍ତୁ 93% ପଳେଇ ଆସିଲାଣି। ତ ମୋତେ ବହୁତ ଖୁସି ଲାଗୁଛି।
ଏ ଯେଉଁ ପରିଶ୍ରମ କଥା କୁହାଯାଉଛି, କେତେ ସମୟ ଯେଉଁ ପରିଶ୍ରମ କରୁଥିଲେ, କେତେ ସମୟ କରୁଥିଲେ?
ସେମିତି ତ ମୁଁ ସ୍ପେସିଫିକ୍ ଟାଇମ୍ ଦେଖେନି, ମୁଁ କେତେ ଘଣ୍ଟା ପଢ଼ିବି ସେମିତି ନାହିଁ। ପାଠ ପଢ଼ିବାର ଅଛି ତ ମୋତେ ଖାଲି ଟାଇମ୍ ମିଳିଲେ ବି ମୁଁ ମୋର ପାଠ ପଢ଼ାରେ ଦିଏ।
ଆଉ ଆଗକୁ କ'ଣ ସ୍ୱପ୍ନ ଅଛି? କାରଣ +2 ପରେ ବହୁତ କିଛି ରାସ୍ତା ଅଛି, ବହୁତ ଆଡ଼େ ଯିବାର ଅଛି।
ମୋର ସ୍ୱପ୍ନ ଅଛି ମୁଁ ଲୋକଙ୍କର କେମିତି ସେବା କରିବି, ଗୋଟେ ଦକ୍ଷ ପ୍ରଶାସକ ହେବି ଭାବିଛି।
ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଗାଁ ଅଞ୍ଚଳରୁ ଆସି ଏଇ ସଫଳତା ପାଇବା, କ'ଣ ଶ୍ରେୟ ଦେବେ କାହାକୁ? ବାପା ମାଆଙ୍କୁ କ'ଣ କହିବେ, ଗୁରୁଜନ ଗୁରୁମାଙ୍କୁ କ'ଣ କହିବେ ବା ଯେଉଁ ଶିକ୍ଷକମାନେ ଅଛନ୍ତି?
ଓ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବି, ମୋ ପ୍ୟାରେଣ୍ଟସ୍କୁ ଧନ୍ୟବାଦ ଦେବି, ମୋ ଟିଚର୍ସମାନଙ୍କୁ ଧନ୍ୟବାଦ ଦେବି। ତ ତାଙ୍କ ବିନା ଗାଇଡ଼େନ୍ସରେ ମୁଁ ତ ଏତିକି ବାଟ କେବେ ବି ଯାଇପାରିନଥାନ୍ତି। ତ ସେମାନଙ୍କୁ ଆଉ ମୋର ସମସ୍ତ ଗୁଡ୍ ୱିଶର ସମସ୍ତଙ୍କୁ ହିଁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ଜଣେ ପ୍ରଶାସନିକ ଅଧିକାରୀ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି ଯାହା କହୁଥିଲେ। ତାଙ୍କ ବାପା ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଝିଅର ସଫଳତା ପାଇଁ କ'ଣ କହିବେ, ଶ୍ରେୟ କାହାକୁ ଦେବେ?
ନିଶ୍ଚିନ୍ତ ଗୁରୁମା ଗୁରୁଜୀଙ୍କୁ, ତାଙ୍କ ସବୁ ତାଙ୍କୁ ଯେଉଁମାନେ ଗାଇଡ଼ କରୁଥିଲେ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସେମାନଙ୍କର ଗାଇଡ଼ ଆଉ ପିଲାର ପରିଶ୍ରମ ତ ଆଜି ଏତେ ସଫଳତା ମାନେ ସଫଳତାର ପହଞ୍ଚିଛି।
ଭବିଷ୍ୟତ ପାଇଁ କ'ଣ ସ୍ୱପ୍ନ ଦେଖିଛି ଝିଅ, ଯାହା ତାହା ପୂରଣ କରିବା ପାଇଁ କେତେ ଦୂର ଆଗକୁ ବଢ଼ିବେ ଆଉ କ'ଣ କହିବେ ସେଥିପାଇଁ?
ନିଶ୍ଚିନ୍ତ ସ୍ୱପ୍ନ ଦେଖିଛି ଝିଅ ଯାହା, ସେଇଟା ସଫଳ କରିବି ଆଉ ନିଶ୍ଚିନ୍ତ ମୁଁ ତାଙ୍କୁ ସପୋର୍ଟ କରି, ପରିଶ୍ରମ କରି ସେମାନଙ୍କୁ ସଫଳତା ପଛରେ ଆମେ ନିଶ୍ଚିନ୍ତ କାର୍ଯ୍ୟ କରି ସେମାନଙ୍କୁ ପହଞ୍ଚେଇବୁ ବୋଲି ଆଶା ରଖିଛି।
ନିଶ୍ଚିତ ଭାବେ ଆମ ସହିତ ତାଙ୍କ ଭଉଣୀ ମଧ୍ୟ ଅଛନ୍ତି, ବଡ଼ ଭଉଣୀ, ତାଙ୍କ ସହିତ ଆଲୋଚନା କରିବା। ସାନ ଭଉଣୀର ଏଇ ଯେଉଁ ସଫଳତା, କେଉଁଠି ନା କେଉଁଠି ଗୋଟେ କଲେଜର ଟପର, କେତେ ଉତ୍ସାହିତ, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ନିହାତି ଭାବରେ ସେ ବହୁତ ପରିଶ୍ରମ କରିଥିଲା, ବହୁତ ପରିଶ୍ରମୀ ବି। ଆଉ ଧନ୍ୟବାଦ ଦେବି ତାଙ୍କ ଟିଚରମାନଙ୍କୁ ଆଉ ତାର ମୋ ବାପା ମାଆଙ୍କୁ। ବହୁତ ପରିଶ୍ରମ କରିଛନ୍ତି ସେମାନେ ବି, ଦିନ ଦିନ ରାତି ଦିନ ଖଟିକି ସେମାନେ ପଇସା ଦେଇଛନ୍ତି। ଆଉ ହଷ୍ଟେଲ ନହେଲେ ଆମର ମାନେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରୁ ଗୋଟେ ଆଦିବାସୀ ଝିଅ ଆସି ଏଠି ଟପର ହେବାଟା ଯଦି ବାପା ମାଆମାନଙ୍କର ସପୋର୍ଟ ନଥିବ କେବେ ବି ପସିବୁଲ୍ ନୁହଁ। ସେ ପ୍ରଥମେ ତା ଉପରେ ଭରସା କଲେ, ଛାଡ଼ିଲେ ପଢ଼ିବା ପାଇଁକା। ମୁଁ ଯେହେତୁ ପ୍ରଥମେ ମୋ ବାପା ମୋତେ ଆଣିକି ଏଠି ପଢ଼େଇଥିଲେ, ମୁଁ କେଉଁଠି ନା କେଉଁଠି ଚାହିଁଲି କି ମୋ ଭଉଣୀକୁ ଆଣିକି ଏଠି ପଢ଼େଇବି। ତ ଯେତେବେଳେ ତା'ର ମ୍ୟାଟ୍ରିକୁଲେସନ୍ ସରିଥିଲା, ମୁଁ ବାବାଙ୍କ ସହିତ କଥା ହେଇକି ଆସିକି ତାକୁ ଏଠି ଜଏନ୍ କରିଥିଲି। ଆଉ ମୁଁ ସବୁବେଳେ ତାକୁ କୁହେ ପଢ଼େ ଭଲ ଯେ, କାରଣ ତା'ର ହଷ୍ଟେଲ ଫିସ୍ ବି ବହୁତ ଥିଲା। ତ ସେଇଥିପାଇଁ ଆମେ ଯେହେତୁ ଗରିବ ଲୋକ ଆଜ୍ଞା, ଆମେ ପ୍ରୋଭାଇଡ଼ କରିପାରୁନଥିଲୁ ଭଲସେ। ତ ସେଇଥିପାଇଁକା ଆମେ ସବୁବେଳେ ଚେଷ୍ଟା କରୁ କେମିତି ତାକୁ ହଷ୍ଟେଲ ଫିସ୍ ଦେଇକି ସେ କେମିତି ପଢ଼ିବ। ଆଉ ବିନା କୋଚିଂରେ ସେ କରିଛି, ପରିଶ୍ରମ ବହୁତ କରେ ସିଏ। ଆଉ ସିଏ ମୋର ଆଶା ଥିଲା କେଉଁଠି ନା କେଉଁଠି ସେ, ମୁଁ ଏକ୍ସପେକ୍ଟ କରେ, ମୁଁ ସବୁବେଳେ, ମୁଁ ବି ଯେହେତୁ ମାନେ ଉତ୍କଳ ୟୁନିଭର୍ସିଟିର ଗୋଲ୍ଡ ମେଡ଼ାଲିଷ୍ଟ ଥିଲି, ଆଉ ମୋର ବି ବହୁତ ହୋପ୍ କି ମୋ ଭାଇ ଭଉଣୀ ବି ନିହାତି ଭାବରେ ଆଗକୁ ଭଲ କରିବେ। ସେଇଥିପାଇଁକା ମୁଁ ସବୁବେଳେ ତାକୁ ଏନକରେଜ୍ କରିଛି, କେବେ ବସିକି ତାକୁ ପଢ଼େଇନି, କିନ୍ତୁ ସବୁବେଳେ କୁହେ ଏମିତି ପଢ଼। ସିଏ ବି ବହୁତ ଆଗ୍ରହ ତାର। ଆଉ
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ସପରିବାର ଖୁସି ଅଛନ୍ତି ଆଉ ଯିଏ ଟପର ହେଇଛନ୍ତି ତାଙ୍କ ପାଟିରୁ ବା ଓଠରୁ ହସ ସରୁନି। ଆଉ ଯଦି କହିପାରିବା, କେଉଁଠି ନା କେଉଁଠି ଆଗାମୀ ଦିନରେ ଏକ ପ୍ରଶାସନିକ ଅଧିକାରୀ ପଦରେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି। ତାଙ୍କ ବାପା ମଧ୍ୟ କହିଛନ୍ତି ଯେ ଝିଅ ଯେଉଁ ସ୍ୱପ୍ନ ଦେଖିଛି ସେ ସ୍ୱପ୍ନକୁ ସତ କରିବା ପାଇଁ ପ୍ରଚେଷ୍ଟା ପୂର୍ଣ୍ଣ ମାତ୍ରାରେ କରିବେ। ତ ଆଗାମୀ ଦିନରେ ତାହା ସ୍ୱପ୍ନ ଯାହା ଦେଖିଛି ସେଇ ସ୍ୱପ୍ନ ସଫଳ ହେଉ, ଏହା ହିଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।